ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସିଛି ପାହାଡ଼କୁ ବୁଲିବା ପାଇଁ। ଆଉ ବୁଲୁ ବୁଲୁ ଦେଖିବି ଏଠି ଛତୁ ହେଇଛି କି ନାହିଁ। ସବୁକିଛି ବୁଲାବୁଲି କରିକି ଦେଖେଇବି। ଆମ ପାହାଡ଼ରେ ଆମେ ଉପରକୁ ଯିବା ନାହିଁ। ଆମର ପାହାଡ଼ ଦେଖିପାରୁଥିବ, ସେଇ ଉପରେ ଅଛି ବଡ଼ ପାହାଡ଼ଟେ। ଆଉ ମୁଁ ସେ ଉପରକୁ ଯିବି ନାହିଁ, ଏଇ ତଳ ତଳ ଅଞ୍ଚଳରେ ସବୁ ବୁଲିବି ଆଉ ଦେଖେଇବି ଏଇ ଏରିଆରେ କେତେ ଛତୁ ଫୁଟିଛି। ଏବେ ତ ହେଇଗଲାଣି 12:45। ସକାଳୁ ସକାଳୁ ଲୋକ ସବୁ ଛତୁ ନେଇଯାଇଥିବେ। ଏବେ ମୁଁ ପାଉଛି କି ନାହିଁ ଖୋଜିବା। ପୁରା ଟାଙ୍ଗ ଟାଙ୍ଗ ଖରା, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ। ଆଉ ଆମ ପାହାଡ଼ରେ ବେଶୀ ଭୟ ଭାଲୁମାନଙ୍କୁ, କାହିଁକିନା ବହୁତ ଭାଲୁ ଅଛନ୍ତି। ଆଉ ମୁଁ ଚାହୁଁନି ଯେ କେଉଁ ଭାଲୁ ସହିତ ମୋର ସାମ୍ନାସାମ୍ନି ହଉ। ଛତୁ ଖୋଜିବା, ମିଳୁଛି କି ନାହିଁ ଦେଖିବା। ମୁଁ ଭାବୁଛି ଆଜି ମୋତେ ମିଳିବନି ଗୋଟେ ହେଲେ ବି ଛତୁ। ଛତୁ ପାଇବାକୁ ହେଲେ ମୋତେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ମୁଁ ଏକା ଅଛି। ଏବେ ତ ଗୋଟେ ପାଖାପାଖି ହେବ। ଆଉ ଉପରକୁ ଯିବା ଏବେ ସମ୍ଭବ ନୁହେଁ। ଏଇ ତଳେ ତଳେ ହିଁ ବୁଲାବୁଲି କରିକି ପଳେଇବା। ପକ୍ଷୀମାନେ ବି ବହୁତ ଅଛନ୍ତି, ଉଡ଼ି ବୁଲୁଛନ୍ତି। ବର୍ଷା ଦିନ ଯୋଗୁଁ ପାହାଡ଼ ଗୁଡ଼ାକରେ ଗଛ ଗୁଡ଼ା ବି ପୁରା ହୁ ହୁ ବଢ଼ୁଛି। ଛୋଟ ଛୋଟ ଗଛ ପୁରା ନଟା ହେଇଯାଉଛି। ଏ ପର୍ଯ୍ୟନ୍ତ ମୋ ଆଖିରେ ଗୋଟେ ହେଲେ ବି ଛତୁ ମିଳିନାହିଁ, ମିଳିବ ବି ନାହିଁ ବୋଧେ। ମିଳି ତ ଗୋଟେ ଗଲା, ଏଇଠି ଅଛି। ଏଇଟା ତ ବୁଢ଼ା ହେଇଗଲାଣି ନା କ'ଣ? ଏଇଟା ଗୋଟେ ଛତୁ ଫାଷ୍ଟ ଅନୁକୂଳ ହେଇଛି। ଏଟା ଅଛି 40% ଅଛି, ଖାଇବା ଉପଯୋଗୀ ଅଛି, ପୁରା ନଷ୍ଟ ହେଇନାହିଁ। ଗୋଟେ ଛତୁ ମିଳିଛି, ଆଉ କାହିଁ? ଏଇଠି ସବୁ ହାଣିଛନ୍ତି ଝୁଣା ବାହାରିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଝୁଣା ବାହାରିଛି। ଏଇଠି ଏଇ ଜାଗାରେ ଝୁଣା ବାହାରିଛି। ଆଉ ତଳେ ବି ହାଣିଛନ୍ତି, ଏଇଗୁଡ଼ାକରେ ଝୁଣା ବାହାରିବ। ମୋତେ ଗୋଟେ ମାତ୍ର ଛତୁ ମିଳିଛି, ଆଉ ଦେଖିତେ ପାଉନି, ଆଖିରେ ପଡ଼ୁ ବି ନାହିଁ। ସେ ଉପରକୁ ଯିବା ନାହିଁ, ସେ ଉପରେ ଭାଲୁ ଫାଲୁ ଥାନ୍ତି, ଯିବାନି। ଏଇଠି ଗୋଟେ ଅଛି, ଏଇଟା ବି 40% ଅଛି, ନାଲିଆ ଛତୁ। ଆଉ ସାଙ୍ଗରେ ଗୋଟେ ଆଣିଛି, ଛତା ଆଣିଛି। କେବେ କେବେ ଖରା ଦେଉଛି, କେବେ କେବେ ବର୍ଷା ଦେଉଛି, ସେ ଅନୁସାରେ ମୁଁ ଛତାଟା ନେଇ ଆସିଛି ସାଙ୍ଗରେ। ନିକାଞ୍ଚନ ଜଙ୍ଗଲରେ ଏକା ଏକା ବୁଲିବା ଭୟଭୀତ ଲାଗୁଛି, ଭୟଭୀତ ଲାଗୁଛି, ଭୟଭୀତ ଲାଗୁଛି। ଏ ବାଳ ଛତୁ ମିଳୁନି, ଛତୁ ତ ମିଳୁନି, ହେଲେ ମଶା ପ୍ରବଳ ମିଳୁଛନ୍ତି। କାମୁଡ଼ିକି ଶଳା ଗୋଡ଼ ଫୁଲେଇ ଦେଲେଣି। ଗୋଟେ ଶାନଦାର ଜାଗା ପହଞ୍ଚିଗଲା, ଗୋଟେ ବଡ଼ ଚତୁରୀ ସେ ଉପରେ। ସେଇଠି ଆମେ ବହୁତ ପିଲାବେଳେ ବହୁତ ଖେଳୁଥିଲୁ। ଏବେ ବଡ଼ ହେଇଗଲୁ, ଇଚ୍ଛା ତ ଅଛି, ହେଲେ ଲୋକ ଦେଖିଲେ କହିବେ, ଇସ୍, ଏଇଠି ଗୋଟେ ଛତୁ ହେଇଛି ରେ। ମିଳିଗଲା ଗୋଟେ। ଆଉ କାହିଁ? ଆଉ ନାହିଁ। ଏତେ ବୁଲାବୁଲି କଲା ପରେ ବି ଛତୁରୁ ମିଳୁନାହିଁ। भाग जाएगा ये कुत्ता आदमी, भाग जाएगा, घर चला जाएगा। एक भी नहीं मिल रहा है।
एक भी नहीं मिल रहा है। ऊपर जाने के बाद छतू मिलेगा, नीचे तो छतू नहीं मिल रहा है। यहाँ हम तो घूमने के लिए आए थे, लेकिन नहीं मिल रहा है। बड़ा दुख लगा मुझे, बड़ा दुख लगा। यहाँ जो मौसा है बहुत ज़्यादा फूटते हैं, इतना ज़्यादा फूटते हैं, मेरे हाथ तो फुला दिया है, मेरा गुड़ो भी फुला दिया है। लौट चलेंगे हम, लौट के चलेंगे घर, वापस जाएंगे। यहाँ ढूंढ के कुछ भी नहीं मिलेगा साला कुत्ता आदमी, सिर्फ यहाँ वहाँ दाना बना करोगे लेकिन कुछ हाथ में नहीं लगने वाला है। बहुत जोर खरा दिया है अभी मुझे तो टोंटी सूख भी लगा। थोड़ा पानी चाहिए, लेकिन पानी तो है लेकिन पी नहीं सकते क्योंकि बारिश का पानी बहुत ज़्यादा अपरिष्कार है। इधर तो कुछ झरना है। हम अभी आस्ते आस्ते जा रहे हैं झरना की ओर, क्योंकि आगे एक झरना है। ये मिल गया झरना। ये देखिए, ये है झरना। ପାହାଡ଼ର ଯେତିକି ବି ପାଣି ସବୁ ଏଇଠି ବାହାରୁଛି, ଆଉ ଏଇଠି ଝରଣା ଫରଣା ହେଇଛି, ଆଉ ଏଇଠି ସବୁ କାର୍ଯ୍ୟକ୍ରମ ହୁଏ। ଏଇଟା ଗୋଟେ କ'ଣ କୁହନ୍ତି, ମଣିଷ ଫଣିଷ ସବୁ ଏଇଠି ଇଏ କରନ୍ତି, କିସ ସତ୍କାର କରନ୍ତି। ତ ଏଇଟା ହେଉଛି ମଶାଣି ଟାଇପ୍ର ଜାଗା। ଏଠି ତ ପାଣି ପିଇବାନି। ଏ ସାଇଡ଼୍ରେ ବି ଗୋଟେ ଝରଣା ଏଇଠି ବାହାରିଛି, ଆଉ ଝରି ଝରି ଯାଉଛି। ये छतू को तो हम फेंक देंगे, क्या होगा। इतना बड़ा जरी लेके आया था साला, बहुत ज़्यादा मिलेगा सोचा था, साला 3 ही छतू मिला, इसके बाद ज़्यादा नहीं मिला। इस जरी के साथ फेंक देंगे। ଦେଖିପାରୁଥିବ ପାଖରୁ କ୍ଲୋଜ୍ରୁ ହଉନି, ଦେଖା ହଉନି। ହଁ, ଏବେ ଦେଖାଗଲା ବେ। ଏଇଟା ହେଉଛି ପୁରା ଏତେ ମୋଟା ମୋଟା ହେଇଛି ଯେ ଏଠି ତାର ସ୍ପାଇଡର କରିଦେଇଛି ଏଇଭଳିଆ, ଯିଏ ବି ଯିବ ମାଛି ମାଛି ଯାହା ଆସିବେ ଏଠି ଲାଗିବେ ଆଉ ସେଟାକୁ ଖାଇବ। ଏଇଠି ଗୋଟେ ଲାଗିଛି, ଦେଖ ଏଇଟା ଲାଗି ବାଳ ପବନ, ମା ଘିଆ ପବନ। ଏଇଠି ଗୋଟେ ଦେଖ ଲାଗିଛି, ବାଳ ଦେଖାଯାଉନି। ଏଇଠି ଗୋଟେ ଲାଗିଛି, ସିଏ ଖାଇବ ବୋଲି। ଏଟା ଜିଅନ୍ତା ନା ମରିଗଲା ନା ଅଛି, ବଞ୍ଚିଛି, ବଞ୍ଚିଛି, ଦେଖାଯାଉନି, ପବନଟା ଦଉଛି। ଆଉ ଏଟାକୁ ଆଗ କାଳରେ ମାଛି ମାରିବା ପାଇଁ ଆମେ ବ୍ୟବହାର କରୁଥିଲୁ, କାହିଁକିନା ଏଇଟା ଯେତିକି ବଡ଼ ହେଇଛି ଏଇଠି କାଟି ନେଇକି ଯିବୁ, ଆଉ ବେଶୀ ମାଛି ହେଉଥିଲେ ତାକୁ ଏମିତି ଏମିତି କରିଦେବୁ, ହାତ ଟଙ୍ଗ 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 କରିଦେବୁ। ଆମର ଯେମିତି ବ୍ୟାଡ଼ମିଣ୍ଟନ ଏ ମାଛି ମଶା ମାରିବା ପାଇଁ ସବୁ ଯନ୍ତ୍ର ବାହାରିଛି, ଏଇଟାକୁ ସେତେବେଳେ ପୁରା ନ୍ୟାଚୁରାଲ୍ ଟାଇପ୍ରେ ପୁରା ପ୍ରାକୃତିକ ଉପାୟରେ ମଶା ମରାଯାଉଥିଲା। ଏଇଟା ଗୋଟେ ମିଳିଗଲା ଯାହା ହଉ। ଆଉ ଏଇଟାକୁ ସେତେବେଳେ ବ୍ୟବହାର କରୁଥିଲୁ। ଏଇଭଳିଆ ସିନ୍।
ପୁରା ଗଛଟାରେ ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ଏଟା ହେଇନି ତ ନାହିଁ, କିନ୍ତୁ ମାଙ୍କଡ଼ସା ସ୍ପାଇଡର ବନେଇଛି ଘର। ପାହାଡ଼ ଆସିକିନା କିଛି କାମ ହେଲାନି, ଉଦାସ, ବଡ଼ ଉଦାସରେ ଘର ଯିବାକୁ ପଡ଼ୁଛି। ଆଉ କେବେ ସେ ଉପରକୁ ଗଲେ ଦେଖେଇବି। ଏଇ ଉପରକୁ ଗଲେ, ଏବେ ଏଇ ଉପରକୁ ଗଲେ କେବେ ଭିଡ଼ିଓ କରିକି ଦେଖେଇବି। ଆଜି ତ ଯାଇପାରିଲେନି, ଆଜି ଯିବା ଘର, ତାପରେ ଯିବା ବିଲ। ଏବେ ବୁଲି ବୁଲି ପହଞ୍ଚି ଯାଇଛି ବିଲ ଆଡ଼କୁ। ଏଇ ସାଇଡ଼ରେ ବିଲ ସବୁ ଅଛି, ଆଉ ଆଗରେ ଗୋଟେ ତାଳ ଗଛ ଅଛି। ଦେଖିବୁ ତାଳ ଖସିଛି କି ନାହିଁ, ତାଳ ନେଇକି ଯିବୁ, ତାଳ ପିଠା କରିବୁ। ଏଇଠି ସବୁ ଛୋଟ ଛୋଟ ତାଳ ଅଛି। ଇଏ ଗୋଟେ ଆଣିକି ରଖିକି ଯାଇଛି, ପୁରା ଛୋଟ ଛୋଟ ତାଳ। ଏଠି ସବୁ ତାଳ ହେଇଛି। ଏଟା ତ କଳାହାଣ୍ଡି ତାଳ ନୁହେଁ। ଏଇଠି କେତେ ଗୁଡ଼ାଏ ତାଳ ବି ଖସିଛି। ଭାଗ୍ୟ ଭଲ, ଏଇ ତଳେ ରହିବାଟା ଠିକ୍ ହେବନି, କାହିଁକି ନା ତାଳ ସବୁ ପଡ଼ୁଛି ଯେହେତୁ, ମୁଣ୍ଡ ଉପରେ ପଡ଼ିବ ଯଦି ମୁଣ୍ଡ ଫାଟିଯିବ। ତାଳ ସବୁ ସିଆଡ଼େ ଅଛି। ଆଉ ଏଠି କେତେ କେତେ ଗୁଡ଼ାଏ ତାଳ ଗଛ ଅଛି। ଏଠି ତ ତାଳ ବହୁତ ଗୁଡ଼ାଏ ଖସିଛି, କିନ୍ତୁ ଏଗୁଡ଼ା ସବୁ ମିଠା ତାଳ ନୁହେଁ। କଳା କଳା ଯେଉଁ ତାଳ ସେଇଗୁଡ଼ା ହିଁ ମିଠା ଲାଗିବ ତାଳ ପିଠା କରିବା ପାଇଁ।